ଦରକାର ହେଲେ ଆମେ ଭାରତ ବିରୋଧରେ ଯୁଦ୍ଧ କରିବୁ। ବିଲାୱାଲଙ୍କ ପରେ ବିଳିବିଳେଇଲେ ଖ୍ୱାଜା। ବିଲାୱାଲ୍ ଭୁଟ୍ଟୋଙ୍କ ପରେ ଏବେ ବିଳିବିଳେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ୍। ବିଶ୍ୱ ମଞ୍ଚରେ ବେଜିତ୍ ହେଉଛି, ଜାତିସଂଘରେ ଭାରତ ଭର୍ତ୍ସନା କରୁଛି, ତଥାପି ସୁଧୁରୁନି ପାକିସ୍ତାନ। ଚେତିବା ବଦଳରେ ଓଲଟା ଭାରତକୁ ଧମକ ଦେଉଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ବିରୋଧରେ ଯୁଦ୍ଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଖ୍ୱାଜା ଆସିଫ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960ର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ଏହି ପ୍ରସଙ୍ଗରେ ଜାତିସଂଘ ସମେତ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଉଠାଇଛି ପାକିସ୍ତାନ। ସିନ୍ଧୁ ଜଳ ବନ୍ଦ ହେବାରୁ ପ୍ରଥମେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ୍ ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ। ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ୍ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଖ୍ୱାଜା ଆସିଫଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେଉଛି। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଚେତିବା ବଦଳରେ ଓଲଟା ଭାରତକୁ ଧମକ ଦେଉଛି ପାକିସ୍ତାନ ଏବଂ ବର୍ତ୍ତମାନ ଯାହା ମନ୍ତ୍ରୀ କହିଛନ୍ତି ତାଙ୍କର ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ ଯେ ପାଣି ପାଇଁ ଦରକାର ପଡ଼ିଲେ ଆମେ ଯୁଦ୍ଧ କରିବୁ।
ଧନ୍ୟବାଦ। ବହୁ ଦିନ ଧରି ପାକିସ୍ତାନ କହି ଆସୁଥିଲା, ଆମେ ଭାରତ ସହିତ ଯୁଦ୍ଧ କରିବୁ, ଆମକୁ ଘାସ ଖାଇବାକୁ ପଡିଲେ ମଧ୍ୟ ଘାସ ଖାଇବୁ, ପରମାଣୁ ବୋମା ମଧ୍ୟ ତିଆରି କରିବୁ। ତେଣୁ ତାଙ୍କର ସେ ମାଖୁନା କଥାକୁ ଡରିବାର ନାହିଁ, ଭାରତ ବି ଡରୁ ନାହିଁ। ଏକ ଦୁଇ ନମ୍ବର କଥା ହଉଛି, ଗୋଟେ ଜାଗାରେ ସେ ଇରାନ ଆଉ ଆମେରିକା ଭିତରେ ମଧ୍ୟସ୍ଥତା କରି ଶାନ୍ତି ଆଣିବାକୁ ଚେଷ୍ଟା କରୁଛନ୍ତି, ଆଉ ଏଠି ଭାରତ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ସହିତ ଯୁଦ୍ଧ କରି ଭାରତ କାହିଁକି ସିନ୍ଧୁ ନଦୀର ପାଣିକୁ ଅଟକେଇଛି ଆଉ ତା ଉପରେ କାହିଁକି ଆଗକୁ ଆଲୋଚନା ହେଉନି, ପାକିସ୍ତାନକୁ ଭଲକରି ଜଣାଅଛି। କାରଣ ଯେ ପର୍ଯ୍ୟନ୍ତ ତମେ ଆତଙ୍କବାଦକୁ ନିଜର ରାଷ୍ଟ୍ରର ବୈଦେଶିକ ନୀତିର ଅସ୍ତ୍ର ବନେଇକିରି ଭାରତ ଉପରେ ପକେଇ ଚାଲିଥିବ, ସେ ପର୍ଯ୍ୟନ୍ତ ଭାରତ କୌଣସି ପ୍ରକାର ନେଗୋସିଏସନ କରିବା ପାଇଁ ଚାହୁଁନାହିଁ। ତେଣୁ ଏ କଥା କ୍ଲିୟର ଅଛି, ଜାତିସଂଘରେ ମଧ୍ୟ ସେ କଥା କୁହାହେଇଛି। ତେଣୁ ପାକିସ୍ତାନର ଧମକ କେବଳ ମାଖୁନା କଥା। ସେମାନେ କୌଣସି ଯୁଦ୍ଧ କରିବାର ପରିସ୍ଥିତିରେ ନାହାନ୍ତି, ବରଂ କଥାବାର୍ତ୍ତା କରିବାର ତାଙ୍କର ବର୍ତ୍ତମାନ ଯୋଉ ନୂତନ ଆଇଡେଣ୍ଟିଟି ବା ପରିଚୟ ସୃଷ୍ଟି ହେଇଛି ଯେ ଇରାନ ଆମେରିକା ଭିତରେ କଥାବାର୍ତ୍ତା କରାଉଛନ୍ତି, ସେମାନେ କଣ ପାକିସ୍ତାନ ଭାରତ ଭିତରେ କଥାବାର୍ତ୍ତା କରିପାରିବେ ନାହିଁ? କଥାବାର୍ତ୍ତା ହବାର ଆବଶ୍ୟକତା ରହିଛି।
କିନ୍ତୁ ଭାରତ ଅନେକ ସମୟରେ କହି ଆସିଛି, ଏଥର ଜାତିସଂଘରେ ମଧ୍ୟ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଆତଙ୍କବାଦ ସହିତ ପାକିସ୍ତାନ ରହିଛି, ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ପୋଷୁଛି, ପାଳୁଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଆଲୋଚନା ହୋଇପାରିବ ନାହିଁ। ତ ଏଭଳି ସ୍ଥିତିରେ ପାକିସ୍ତାନ ଯେତେବେଳେ ପ୍ରବଳ ଜଳସଙ୍କଟର ସାମ୍ନା କରୁଛି, ସେତେବେଳେ ଆପଣଙ୍କୁ ଲାଗୁଛି ଯେ ଏଭଳି ବୟାନ ପରେ ବି ପାକିସ୍ତାନ ଚେତିବ?
ଦେଖନ୍ତୁ, ପାକିସ୍ତାନ ଚେତିବ ନାହିଁ, କାରଣ ପାକିସ୍ତାନ ଚେତି ନାହିଁ ବହୁ ବର୍ଷ ଧରିକିରି। ପାକିସ୍ତାନ ତା ପାଇଁ ତାର ଫଳ ନିଜେ ଭୋଗୁଛି। ତେଣୁ ଯାହା ଆପଣ କୁହନ୍ତୁ, ବାଲୁଚିସ୍ତାନରେ ହଉଛି, କୋଏଟାରେ ହଉଛି, ତା ବର୍ତ୍ତମାନ ତାଙ୍କର ଯୋଉ ପାକ୍ ଅଧିକୃତ କାଶ୍ମୀରରେ ହଉଛି, ସେ ପରିସ୍ଥିତି ଆମେ ସାରା ବିଶ୍ୱ ଦେଖିଲାଣି। ତେଣୁ ତାଙ୍କର ଯୋଉ ବାହାସ୍ଫୋଟ, ତାଙ୍କର ଯୋଉ ମାଖୁନା କଥା, ସେ କଥାରେ ମୁଣ୍ଡ ନ ପୁରେଇ ଭାରତ କିଭଳି ଭାବରେ ବିଶ୍ୱ ସ୍ତରରେ ଏକ ମାନେ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ତାର ବିଦେଶ ନୀତିକୁ ପାକିସ୍ତାନ ପାଖରେ ରଖିଛି ଯେ ଯେ ପର୍ଯ୍ୟନ୍ତ ରକ୍ତ ବହୁଥିବ ସେ ପର୍ଯ୍ୟନ୍ତ ପାଣି ବହିପାରିବ ନାହିଁ। ରକ୍ତ ବୋହିବା ଅଟକେଇବାର ପାକିସ୍ତାନ ତରଫରୁ ଆବଶ୍ୟକତା ଅଛି। ଫୁଲ କମିଟମେଣ୍ଟ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, ନିଃସର୍ତ୍ତ ଭାବରେ କମିଟମେଣ୍ଟ ମିଳିନାହିଁ ଯେ ଆମେ କାଶ୍ମୀରକୁ କୌଣସି ଆତଙ୍କବାଦୀ ପଠାଇବୁ ନାହିଁ, ଆମେ କୌଣସି ପ୍ରକାର ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରିବୁ ନାହିଁ। ଯେପର୍ଯ୍ୟନ୍ତ ତାହା ନ ମିଳିଛି, ଭାରତ ନେଗୋସିଏସନ ଟେବୁଲ ଯିବା ପାଇଁ ହିଁ ଚାହୁଁନାହିଁ। ତେଣୁ ପାକିସ୍ତାନ ପାଖରୁ ସେ କମିଟମେଣ୍ଟ ଆଗେ ଆସିବାର ଅଛି।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଇଏ କେବଳ ପାକିସ୍ତାନ ଏକ ଫମ୍ପା ଧମକ ଯେ ଆମେ ଯୁଦ୍ଧ କରିବୁ।
ନିଶ୍ଚିତ ଭାବରେ ତା ଫମ୍ପା ଧମକ, ଏ ଧମକର କିଛି ମୂଲ୍ୟ ନାହିଁ। କିନ୍ତୁ ଭାରତ ସବୁ ଧମକ ବା ଅଧମକ, ଧମକ ନଥିଲେ ମଧ୍ୟ ପାକିସ୍ତାନର ଯୋଉ ମିସ୍ ଆଡଭେଞ୍ଚର, ଯୋଉ ସେମାନେ ଦୁଃସାହସ କରନ୍ତି, ତା ପାଇଁ ଭାରତର ସେନାବାହିନୀ, ଭାରତର ନେତୃବୃନ୍ଦ ସବୁବେଳେ ପ୍ରସ୍ତୁତ ଅଛନ୍ତି। ଅପରେସନ ସିନ୍ଦୁରରେ ଆମେ ଦେଖି ସାରିଲେ କିଭଳି ଭାବରେ ପାକିସ୍ତାନ ଆମେରିକା ପାଖକୁ
ଏବଂ ଭାରତୀୟ ସେନା ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆମେ ଯେତେବେଳେ ଚାହିଁବୁ ପୁଣି ଥରେ ଅପରେସନ ସିନ୍ଦୁର 2.0 ଆରମ୍ଭ କରିପାରିବୁ, କାହିଁକିନା ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ଚାଲୁଅଛି। ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ କମଳାକାନ୍ତ ଦାସ।